ପିଲାମାନେ, ମୁଁ ତୁମକୁ ସବୁବେଳେ କହୁଛି କି ମାଲିକ କୌଣସି ବି କାର୍ଯ୍ୟ ବିନା କାରଣରେ କରିନଥାଏ। ସେ ଯାହା ବି କରିଥାଏ ନା, ସେଥିରେ କିଛି ନା କିଛି କାରଣ ଥାଏ। ସେଥିଲାଗି ଅପେକ୍ଷା କର। ସବୁ ଜିନିଷରେ ଏମିତି ତରତର ହେବା ଜମା ବି ଠିକ୍ ନୁହେଁ। ତୁମ ପାଇଁ ଯେଉଁଟା ବି ଠିକ୍, ସିଏ ସେଇଆ ହିଁ କରିବେ। ଏବେ ତୁମକୁ ଲାଗୁଛି କି ମୁଁ ଯାହା ବି ଚାହୁଁଛି ସେଇଟା କାହିଁକି ହେଉନି, ଭଗବାନ ମୋ ପ୍ରତି କାହିଁକି ଏତେ ଅନ୍ୟାୟ କରୁଛନ୍ତି। କିନ୍ତୁ ପ୍ରକୃତରେ ଆଉ କିଛି ଦିନ ଗଲେ ତୁମେ ଆପେ ବୁଝିପାରିବ କି ସେ କ'ଣ ପାଇଁ ଏସବୁ କରୁଥିଲେ। ପିଲାମାନେ, ଯଦି ସଚ୍ଚା ହୃଦୟରୁ ନା ମାଲିକ ଉପରେ ଭରସା ରଖିଥିବ, ଏତିକି ଟିକେ ବି ଅବିଶ୍ୱାସ ରଖିନଥିବ, ତେବେ ତୁମେ ନିଶ୍ଚୟ ବିଜୟୀ ହେବ। ଏଇ ଯେଉଁ ସମୟକୁ ଦେଖି ଡରିଯାଅନି, ଆଗକୁ ବହୁତ କିଛି ଭଲ ହେବ। କାରଣ ତୁମ କର୍ତ୍ତବ୍ୟରେ ତୁମେ କେବେ ବି ହେଳା କରିନ, ସେଇଟା ମୁଁ ଜାଣିଛି। ଆଉ ଏବେ ଯାହା ବି ହେଉଛି ନା, ଭାବିନିଅ ମାଲିକର ଇଚ୍ଛାରେ ହେଉଛି। ଆଉ ଆଗକୁ ଯାହା ବି ହେବ ସବୁ ତାଙ୍କ ଇଚ୍ଛାରେ ହେବ ଆଉ ତୁମ ଭଲ ପାଇଁ ହେବ। ଏ ସମୟ ନା ପରିବର୍ତ୍ତନ ସମସ୍ତଙ୍କ ପାଇଁ ହେଇଥାଏ, ଆଉ ତୁମ ପାଇଁ ତ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଏ ଖରାପ ସମୟ ଚାଲିଯାଇ ଭଲ ସମୟ ତୁମର ବହୁତ ଜଲ୍ଦି ଆସିବ। ବାସ୍ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।